ହୁଣ୍ଡିଟାକୁ ଏଇଟାକୁ ତାଡ଼ି ଦେଇଛନ୍ତି, ତାଡ଼ି ଦେଇକି।
ଆଚ୍ଛା, ହଁ।
ଏମିତି ମୁଇଁ କାଁ ସେ ଦେଖିଲି, କିଛି ନାଇଁ ଆସି ମୁଁ ଆସିକି ଖୋଲିକି ଦେଖିଲି। ହଁ।
ଓ, କାଠଟା ପୁରୁଣା କାଠଟା।
କାଠଟା କାହିଁ ଟାଟା ପେଚକସ ମାରେ ସ୍କ୍ରୁ ଦୁଇଟା ଟିକେ ଟିକେ ସ୍କ୍ରୁ ଲାଗିଛି।
ବି ତାଲା କିଛି ନାହିଁ ଛୁଆ। ହଁ।
ତାରଟା ହେନ ଅଛି, ତାର ପଡ଼ିଛି। ଆଉ ଗୋଟେ ବାଇକ୍ ଚାବିଟା ବି ଆଉ ତାଲା ଏଇନେ ଅଛି।
ଗତକାଲି ଆମେ ସନ୍ଧ୍ୟା ଦେଇକରି ଆରତି କରିକିରି ତ ଆମର ପ୍ରାୟ 7ଟା 7:30 ବେଳକୁ ମନ୍ଦିର ବନ୍ଦ ହୁଏ। ଆଉ ଆମେ ନିଜେ ସବୁ ମନ୍ଦିରର ସବୁ ତାଲା ଫାଲା ପକେଇକିରି ଆମେ 7ଟା 7 ବେଳକୁ ସବୁ ଗେଟ୍ ଫେଟ୍ ତାଲା ଦେଇକିରି ସବୁ ଆମେ ଘରକୁ ଯାଇଥିଲୁ। ଆଉ ଯେତେବେଳେ ସକାଳୁ ପୁଣି ପୁନର୍ବାର ମନ୍ଦିର 4ଟା ବେଳକୁ ଖୋଲାଯାଏ, ମୁଁ ଯେତେବେଳେ 4ଟା ବେଳକୁ ଆସି ଦେଖିଲି ଯେ ମନ୍ଦିରର ମୁଖ୍ୟ ଯେଉଁ ଆମର ଅଛି ମୁଖଶାଳାର ମେନ୍ ଗେଟ୍ରେ ଯେଉଁ ତାଲାଟା ଥିଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଆଉ ଭାଙ୍ଗି ଦିଆଯାଇକିରି ଆଉ ଯେତେବେଳେ ଆମେ ଭିତରକୁ ଯାଇ ଦେଖିଲୁ ଯେ ହୁଣ୍ଡିଟାକୁ ମଧ୍ୟ ଭାଙ୍ଗି ଦେଇକିରି ହୁଣ୍ଡିର ସବୁ ତାର ହୁଣ୍ଡିରୁ ମଧ୍ୟ ଯେତିକି ଯାହା ଥିଲା ସେ ନେଇଯାଇଛନ୍ତି ସବୁ ଇଏ କରିକି, ଆଉ ତାଲାଟା ବାହାରେ ପଡ଼ିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କଲି ଯେ ଏମିତି ଏମିତି ହେଇଛି। ସାଙ୍ଗେ ସେମାନେ ଆସିଲେ ବି, ଆସିକି ସବୁ ଦେଖିଲେ। ଆଉ ସକାଳୁ ଯେଉଁ ଭକ୍ତମାନେ ଆସନ୍ତି, 4, 5, 6, 7 ଜଣ ଭକ୍ତ ଆସନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ଆଉ ତାପରେ ବର୍ତ୍ତମାନ ବି ଆଉ ଏହାର ବିପ୍ ମୁଁ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ଏହାର ଦେଇଛୁ, ଇନଫର୍ମେସନ୍ ଦେଇଛୁ।
ପାଳିଆ ମାଳିକୁ ଦୋଷ ଦେବାଟା ଠିକ୍ ନୁହେଁ, ସବୁଥିରେ ତାର ଦୋଷ ହେଇଯିବା ଏହା।
ମାନେ ହେଲେ ଆମର ପୁରା ସେଟା ଗୋଟେ।
ହେଲେ ବି ଜଣ ବୋଲେ।